ଜଟଣୀ ରେ ହେଲା କାଳ ବୈଶାଖୀ। ମୁଁ ଆଉ ନନ୍ଦିନୀ ସନ୍ଧ୍ୟା ସମୟରେ ବାହାରି ଯାଇଥିଲୁ ଟିକେ ବାହାରକୁ, କାହିଁକିନା ଖରା ତ ବାହାରି ହଉନି। ଆଜି ଯେହେତୁ ବୁଧବାର, ନନ୍ଦିନୀର ଇଚ୍ଛା ଥିଲା ଟିକେ ଚିକେନ ପକୋଡ଼ା ପାଇଁ। ତା ଆଗରୁ ଆମେ ଜଟଣୀରେ ସ୍ଥାପିତ ଅତି ସୁନ୍ଦର ପାର୍କ, ଯାହାର ନାଁ ହେଉଛି ଗାନ୍ଧୀ ପାର୍କ, ସେଇଠିକି ପଳେଇ ଆସିଥିଲୁ। ଏତେ ଲୋକ ଆଉ ଏତେ ସୁନ୍ଦର ସୁନ୍ଦର ପାର୍କରେ ଏତେ ଡିଜାଇନ ହେଇଛି ଯେ ନନ୍ଦିନୀର ମନ ପୁରା ଲାଖିଗଲା। ମୋ ଭଉଣୀ ଆରାମରେ ତା ଜିମ୍ କରୁଛି, କାହିଁକିନା ତାକୁ ଆବଶ୍ୟକ ନୁହଁ ସେଇଟା ଜାଣିପାରୁନି, କିନ୍ତୁ ବେଶୀ ମୋତେ ଆବଶ୍ୟକ ଯାହା ଲାଗିଲାନି। ମୁଁ ଟିକେ କରିଦେଇକି ଚାଲି ଆସିଲି। ନନ୍ଦିନୀ ଧାଇଁ ଧାଇଁକା ଗଲା ଗୋଟେ ଦୋଳିରେ ଝୁଲିବା ପାଇଁ। ଦୋଳି ପରେ ଆମେ ଦି ଜଣ ଖେଳିଲୁ ଲୁଚା ଲୁଚି, ଯୋଉଠି ସେ ମୋତେ ଖୋଜି ଖୋଜି ପାଇଗଲା। ତାପରେ ଆମେ ଟିକେ ପାର୍କ ବୁଲୁଥିଲୁ, ଯୋଉଟାକି ରାତି ହେଲା ପରେ ପାର୍କର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଥିଲା, ଡେକୋରେଟ୍ ଯାହା ହେଇଥିଲା। ତାପରେ ମୁଁ ତାକୁ ଜଟଣୀର ଗୋଲେଇ ମାର୍କେଟ ବୁଲିବାକୁ ନେଇକି ଆସିଲି। ନନ୍ଦିନୀ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖିକି ତା ମୁଣ୍ଡ ପୁରା ଗୋଲ ଗୋଲ ହେଇଗଲା। ସେତିକିରେ ମନ ଭରିନି, ଆମର ପେଷ୍ଟ୍ରି ତା ସହିତ ଚିକେନ ପକୋଡ଼ା ଦାବି ଦାବି ଦେଇଗଲେ। ଯେହେତୁ ସିଏ ଖାଉଛନ୍ତି, ମୁଁ ଖାଇପାରୁନି, କାହିଁକିନା ଆମର ଟିକେ ଚାଲିଛି ଡାଏଟିଂ। ମୁଁ ଠିକ ସମୟ ଚାଟ୍ ଖାଇଲା ବେଳକୁ ସେତେବେଳେ ଆରମ୍ଭ ହେଲା କାଳ ବୈଶାଖୀ। ଏମିତି ଆରମ୍ଭ ହେଲା ଯାହା ରାଲି ଆଉ ବାହାରେ ବୁଲିବାକୁ ଆସୁଥିଲେ, ଏଇ ବୈଶାଖୀକୁ ଦେଖି ସବୁ ଘରକୁ ପଳେଇ ଆସିଲେ। ଆମେ ବି ପଳେଇ ଆସିଲୁ। ଏମିତି ବର୍ଷା ପକଉଥିଲା ଯେ ଆମେ ଚୁପଚାପ ଘରେ।